Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ-5Aର 18 ଏବଂ 19 ନମ୍ବର ପ୍ରଶ୍ନର ସମାଧାନ କରିବା। ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 18, ଯାହାକି ହେଉଛି 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ମନେକର ସମବାହୁ ତ୍ରିଭୁଜର ନାମ ଦେଉଛି ABC। ସମବାହୁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ସମାନ। ତ ଏଠାରେ ABC ତ୍ରିଭୁଜରେ BC, AB ଏବଂ AC ବାହୁର ଦୈର୍ଘ୍ୟ ସମାନ ଏବଂ ବାହୁର ଦୈର୍ଘ୍ୟ ଦେଇଛି 42 ସେଣ୍ଟିମିଟର। ଓକେ, ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତ କହିଛି। ପରିଲିଖିତ ବୃତ୍ତ ପାଇଁ ଆମେ ଏଠାରେ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁକୁ ସ୍ପର୍ଶ କରି ଯେଉଁ ବୃତ୍ତ ଅଙ୍କନ କରାଯାଇଥାଏ, ତାକୁ ତ୍ରିଭୁଜର ପରିଲିଖିତ ବୃତ୍ତ କୁହାଯାଏ। ଏଠାରେ ତିନୋଟି ଶୀର୍ଷବିନ୍ଦୁ ହେଲା ଏ, ବି, ସି ଏବଂ ଆମେ ଏ ବି ସିକୁ ନେଇ ଯଦି ଗୋଟିଏ ବୃତ୍ତ ଅଙ୍କନ କରିବା, ତାହା ହେବ ତ୍ରିଭୁଜର ପରିଲିଖିତ ବୃତ୍ତ। ଏବଂ ଅନ୍ତର୍ଲିଖିତ ବୃତ୍ତ କ'ଣ? ବୃତ୍ତ ତ୍ରିଭୁଜର ବାହୁ ଗୁଡ଼ିକୁ ସ୍ପର୍ଶ କରି ଅଙ୍କିତ ହୋଇଥିବ, ତାହେଲେ ତାକୁ ଆମେ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତ ବା ଅନ୍ତର୍ବୃତ୍ତ କହିବା। ଏଠାରେ ପରିଲିଖିତ ଏବଂ ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଓକୁ ଆମେ ତ୍ରିଭୁଜର ଅନ୍ତଃକେନ୍ଦ୍ର ଏବଂ ପରିକେନ୍ଦ୍ର କହିବା। ଓକେ, ତ ପ୍ରଥମେ ଆମେ ଲେଖିନେବା ଯେ ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 42 ସେଣ୍ଟିମିଟର। ଓକେ, ଏବଂ ଏଠାରେ ଓ ହେଉଛି ଓ ତ୍ରିଭୁଜ ABCର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର, ମାନେ ଅନ୍ତଃକେନ୍ଦ୍ର ଓ ପରିକେନ୍ଦ୍ର। ଓକେ, ବୁଝି ହେଉଛି? ତ ଏଠାରେ ଆମେ ଏ ଶୀର୍ଷବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଅଙ୍କନ କରିବା। AD ଲମ୍ବ BC, AD ଲମ୍ବ BC। ତ ଏଠାରେ ବିପରୀତ ଶୀର୍ଷବିନ୍ଦୁରୁ ସମ୍ମୁଖୀନ ବାହୁକୁ ଅଙ୍କିତ ଲମ୍ବକୁ ଆମେ ତ୍ରିଭୁଜର ଉଚ୍ଚତା କହିଥାଉ। ଏଠାରେ AD ହେଉଛି ଏହି ସମବାହୁ ତ୍ରିଭୁଜର ଏକ ଉଚ୍ଚତା ଏବଂ ଉଚ୍ଚତାର ସୂତ୍ର, ଯାହାକି ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଠାରେ AD ହେଲା ABC ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ଉଚ୍ଚତାର ସୂତ୍ର ଅନୁସାରେ AD is equal to √3/2 into ବାହୁର ଦୈର୍ଘ୍ୟ। ଓକେ, ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 42 ସେଣ୍ଟିମିଟର। √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ସ୍ଥାନରେ ଆମେ ଲେଖିବା 42 ସେଣ୍ଟିମିଟର। 2 ଦୁଣେ 4, 2 କେ 2, 21 √3 ସେଣ୍ଟିମିଟର ହେଲା, ଯାହାକି ସମବାହୁ ତ୍ରିଭୁଜର ଉଚ୍ଚତା ADର ଦୈର୍ଘ୍ୟ। ତ ଏଠାରେ ତୁମେ ଦେଖିପାରୁଛ, ଓ ହେଉଛି ଅନ୍ତଃକେନ୍ଦ୍ର ଏବଂ ତ୍ରିଭୁଜର ପରିକେନ୍ଦ୍ର ଏବଂ ଓ ଲମ୍ବ ଉପରେ ଅବସ୍ଥିତ। ଓ ହେଉଛି ତ୍ରିଭୁଜର ଭରକେନ୍ଦ୍ର ମଧ୍ୟ। ତ ଭରକେନ୍ଦ୍ର କ'ଣ କରେ? AD ଉଚ୍ଚତାକୁ 2:1 ଅନୁପାତରେ ବିଭକ୍ତ କରିଥାଏ। ତ ଏଠାରେ ଓ ହେଉଛି ତ୍ରିଭୁଜ ABCର ଭରକେନ୍ଦ୍ର ଏବଂ OA is to OD is equal to 2:1 ହେବ। ଏଇଟା 2 ଏକକ ହେଲେ ଏଇଟା 1 ଏକକ ହେବ ଏବଂ AD is equal to OA plus OD, 2 plus 1 is equal to 3 ଏକକ ହେବ। ତାହେଲେ AD is equal to ODର 3 ଗୁଣ। AD is equal to 3 OD ହେଲା ବା ODର 3 ଗୁଣ ହେଉଛି ଉଚ୍ଚତା AD। Okay, ତ ଉଚ୍ଚତା ଆମେ ବର୍ତ୍ତମାନ ନିର୍ଣ୍ଣୟ କରିଛେ AD 21 √3। ତ ଆମେ AD ସ୍ଥାନରେ 3 OD ଲେଖିପାରିବା। 3 OD is equal to ଏଡିର ମାନ ପୁଟ୍ କରିଦେବା 21 root 3। OD is equal to 3, ଡାହାଣକୁ ଆସିଲେ ହରଣ ହେଇଯିବ, 3 ସତା 21। OD is equal to ଆମେ ପାଇଲେ 7 root 3 centimeter। OD ଯାହାକି ହେଉଛି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଏବଂ OA ହେଉଛି ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। OA is equal to ଓଡିର ଦୁଇ ଗୁଣ, 2:1 ଅନୁପାତ, ମାନେ ଏଠାରେ OA is equal to 2 into OD, 2 into OD। 2 into OD ଜାଗାରେ ଆମେ ଲେଖିବା 7 ରୁଟ୍ 3, 7 ଦୁଣେ 14 ରୁଟ୍ 3 ସେଣ୍ଟିମିଟର, ଯାହାକି ହେଉଛି OA। ତ ଯେହେତୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ OD is equal to 7 root 3, ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି ସମାନ 2 ପାଇ ଇଣ୍ଟୁ ଆର୍। ଆର୍ ସ୍ଥାନରେ ଆମେ ଓଡି ଲେଖିବା। ପାଇର ମାନ 22 ବିଭକ୍ତକ 7 ଅଛି। OD 7 root 3, 7 7 cancel ହେଲା, 22 ଦୁଣେ 44 ଇଣ୍ଟୁ ରୁଟ୍ 3, 44 ରୁଟ୍ 3 ସେଣ୍ଟିମିଟର, ଯାହାକି ହେଉଛି ଅନ୍ତର୍ଲିଖିତ ବୃତ୍ତର ପରିଧି। ଠିକ୍ ସେହିପରି ଆମେ ପରିଲିଖିତ ବୃତ୍ତର ପରିଧି ପାଇବା। ଆମେ ବ୍ୟାସାର୍ଦ୍ଧ ଜାଣିଛେ 14 ରୁଟ୍ 3, ତାହେଲେ ପରିଲିଖିତ ବୃତ୍ତର ପରିଧି 2 pi r। 2 pi into r ସ୍ଥାନରେ ଆମେ ଓ ଏ ଲେଖିବା, କାରଣ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଓ ଏ। ଓକେ, ପାଇ ସ୍ଥାନରେ 22 ବିଭକ୍ତକ 7 ଇଣ୍ଟୁ ଓ ଏ ସ୍ଥାନରେ ଆମେ 14 ରୁଟ୍ 3, 7 ଦୁଣେ 14, 22 ଦୁଣେ 44, 44ରେ 2 ଗୁଣ ହେଲେ 88 ରୁଟ୍ 3 ସେଣ୍ଟିମିଟର ହେଉଛି ପରିଲିଖିତ ବୃତ୍ତର ପରିଧି। ଓକେ, 19 ନମ୍ବରରେ ଦୁଇଟି କ୍ୱେଶ୍ଚନ୍ ଦେଇଛି ଏ ଓ ବି ନେଇକି। ପ୍ରଥମେ ଏ ନମ୍ବର କରିନେବା, ଯାହାକି ଦେଇଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ମନେକର ଏଠାରେ OAXB ଏକ ବୃତ୍ତକଳା ଏବଂ ଏହି ବୃତ୍ତକଳାର ବ୍ୟାସାର୍ଦ୍ଧ OA ଏବଂ OBର ଦୈର୍ଘ୍ୟ 21 ସେଣ୍ଟିମିଟର। ବୃତ୍ତକଳାର ଚାପ AXB ମନେ କରିନେବା ଆମେ, AXB ଚାପର ଦୈର୍ଘ୍ୟ L ଏକକ ବା L centimetre ଏବଂ ପରିସୀମା ଦେଇଛି। ପରିସୀମାର ସୂତ୍ର ଯାହାକି ମୁଁ ବେସିକ୍ କନସେପ୍ଟ ସମୟରେ କହିଥିଲି, 2R plus L ବା L plus 2R ମଧ୍ୟ ଲେଖିପାରିବା। ଚାପର ଦୈର୍ଘ୍ୟ ଯୋଗ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଉଛି ବୃତ୍ତକଳାର ପରିସୀମା। ଓକେ, ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ନେଇଯିବା is equal to 21 centimetre ଏବଂ AXB ଚାପ, ବୃତ୍ତକଳାର ଯେଉଁ ଚାପ ସୃଷ୍ଟି ହେଇଛି AXB, AXB ଚାପର ଦୈର୍ଘ୍ୟକୁ ଆମେ ନେଇଯିବା L centimetre. Okay, ଏବଂ ଏଠାରେ ଏଇ ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ AOB ଆମକୁ କହିଛି ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ କହିଲେ ଚାପ ଦ୍ୱାରା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ ହୁଏ ତାକୁ ସେଇ ଚାପର ଡିଗ୍ରୀ ପରିମାପ କୁହାଯାଏ। ତ ଏଠାରେ ମନେ କରାଯାଉ AXB ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ। ଓକେ, ତାହେଲେ ଆମକୁ ଦତ୍ତ ଅଛି ବୃତ୍ତକଳାର ପରିସୀମା, ଯାହାର ସୂତ୍ର ହେଉଛି L plus 2R। ବୃତ୍ତ କଳାର ପରିସୀମା is equal to L plus 2R centimeter। ପ୍ରଶ୍ନାନୁସାରେ ଆମେ ଲେଖିପାରିବା L plus 2R is equal to 64 centimeter। L ଯାହାକି ଆମକୁ ଜଣା ନାହିଁ, 2 ଇଣ୍ଟୁ ଆର୍ ସ୍ଥାନରେ ଆମେ ଲେଖିପାରିବା 21, ଯେହେତୁ ବ୍ୟାସାର୍ଦ୍ଧ ଦେଇଛି 21 Is equal to 64। L plus 21 ଗୁଣନ 2, 2 କେ 2, 2 ଦୁଣେ 4, 42 ହେଲା, is equal to 64। L is equal to 42 ଯଦି ଆମେ ଡାହାଣକୁ ନେଇଯିବା, ମାଇନସ୍ 42 ହେବ। ଏଲ୍ is equal to ପାଇଲା, 64ରୁ 42 ବିଯୋଗ କରିବା, 4ରୁ 2 ବିଯୋଗ କଲେ 2 ହେଲା, 6ରୁ 4 ବିଯୋଗ କଲେ 2 ହେଲା। ଏଲ୍ is equal to ବା ଚାପର ଦୈର୍ଘ୍ୟ ଆମେ ପାଇଲେ 22 ସେଣ୍ଟିମିଟର। ଓକେ, ତ ଏଲ୍ is equal to ଯାହାକି ଡିଗ୍ରୀ ପରିମାପ ଦେଇଥିଲେ, ଗୋଟେ ସୂତ୍ର ମୁଁ କହିଥିଲି, L is equal to theta by 180 degree into pi r, ଆଉ theta pi r by 180 degree ଆମେ ଲେଖିପାରିବା। L is equal to theta pi r by 180 degree। ତାହେଲେ ଏଠାରେ ଆମକୁ ଥିଟା ବାହାର କରିବାର ଅଛି। ତ ଆମେ ଥିଟା is equal to 180 into L, ବଜ୍ର ଗୁଣନ କରିଦେବା, 180 degree into L by pi into r। Theta degree is equal to 180 into ଏଲ୍ର ମାନ ଆମେ ପାଇଛେ 22, ପାଇର ମାନ ଦତ୍ତ ଅଛି 22 ବିଭକ୍ତକ 7। 22 ବିଭକ୍ତକ 7କୁ ହରଣ ବିପରୀତ ଗୁଣନ ଉପରେ ଲେଖିଦେଉଛି। ଆର୍ର ମାନ ଯାହାକି ଦତ୍ତ ଅଛି 21। ଓକେ, 22 22 କ୍ୟାନସେଲ୍ ହେଲା, 7 ତିରି 21, 318, 3 0 0। Theta degree is equal to 60 degree ହେଲା। ଥିଟାର ମାନ ଆମେ 60 ଡିଗ୍ରୀ ପାଇଲା। ଥିଟା ହେଉଛି ଚାପର ଡିଗ୍ରୀ ପରିମାପ। ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ is equal to ଆମେ ଲେଖିପାରିବା 60 ଡିଗ୍ରୀ। ବୁଝିହେଲା? 19ର ବି, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ ପ୍ରଥମେ ଏଠାରେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ସେହି ବୃତ୍ତରେ ଏକ ବୃତ୍ତକଳା ଅଙ୍କିତ। ମନେକର OAXB ହେଉଛି ବୃତ୍ତକଳା ଏବଂ AXB ଚାପର ଦୈର୍ଘ୍ୟ ଏଲ୍ ନେଇଯିବା। ଆଉ ସେଇ ଚାପ ଦ୍ୱାରା, ସେ ବୃତ୍ତକଳାର ଚାପ AXB ଚାପ ଦ୍ୱାରା ମନେକର କେନ୍ଦ୍ରଠାରେ 40 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ବୃତ୍ତକଳାର ପରିସୀମା ଆମକୁ ଦେଇଛି 26.98, ଯାହାର ସୂତ୍ର ହେଉଛି L plus 2R। ତ ପ୍ରଥମେ ଏଠାରେ ଆମେ ନେଇଯିବା ଯେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ଓକେ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ଏବଂ ବୃତ୍ତକଳାର ଚାପର ଦୈର୍ଘ୍ୟ, ମାନେ XB ଚାପର ଦୈର୍ଘ୍ୟ ମନେକର ଆମେ ନେଇଯିବା ଏଲ୍ ସେଣ୍ଟିମିଟର। ଚାପର ଡିଗ୍ରୀ ପରିମାପ ଯାହାକି ଦେଇଛି, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ନେଇଯିବା, ଯାହାକି ଦତ୍ତ ଦେଇଛି 40 ଡିଗ୍ରୀ। ତ ଏଠାରେ ପ୍ରଥମେ ଆମେ ଏଲ୍ ନିର୍ଣ୍ଣୟ କରିବା। ଏଲ୍ is equal to ସୂତ୍ର ଅଛି theta pi r by 180 degree। ଥିଟାର ମୂଲ୍ୟ ହେଉଛି 40 ଡିଗ୍ରୀ, ପାଇର ମୂଲ୍ୟ ଏଠାରେ 3.14 by 180 degree। ଏଠାରେ ବ୍ୟାସାର୍ଦ୍ଧ is equal to ଆମେ ଆର୍ ନେଇଛେ, ଇଣ୍ଟୁ ଆର୍ ନେବା। 40 ଏବଂ 180କୁ 20ରେ କାଟିଦେବା। 20 ଦୁଣେ 40, 20 ନୂଆ 180। 2 ଗୁଣନ 3.14 କରିନେବା। 2 ଛଅ 8, 2 କେ 2, 2 ତିରି 6, 6.28 into r by 9। ଏହା ପାଇଲେ ଆମେ ଚାପର ଦୈର୍ଘ୍ୟ L is equal to 6.28 into r by 9। ବୃତ୍ତକଳାର ପରିସୀମା ଯାହାକି ଆମକୁ ଦତ୍ତ ଅଛି 26.98। ବୃତ୍ତକଳାର ପରିସୀମାର ସୂତ୍ର ହେଉଛି ଚାପର ଦୈର୍ଘ୍ୟ ଯୋଗ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ଯାହାକି ଏଲ୍ ପ୍ଲସ୍ 2R। ତ ଏଠାରେ ଆମେ ଲେଖିପାରିବା L plus 2R is equal to 26.98 centimetre।
ଓକେ, ଏଲ୍ ଯାହାକି ଆମେ କିଛି ସମୟ ପୂର୍ବରୁ ନିର୍ଣ୍ଣୟ କଲେ 6.28 into R, 6.28 into R by 9 plus 2 R is equal to 26.98। ଏଠାରେ ଲସାଗୁ ନେଇଯିବା, ଲସାଗୁ ହେଉଛି 9, 9 9 କ୍ୟାନସେଲ୍ ହେଲା, ଉପରେ ଅଛି 6.28 into R। ଏଠାରେ 9 ଦୁଣେ 18, 18 into R, 18 R, okay, is equal to 26.98। 6.28 into R plus 18 R ଆମେ ଯୋଗ କରିଦେବା, 18 ପ୍ଲସ୍ 6.28, ତାହେଲେ 24.28 ହେଲା। 24.28 into R by 9 is equal to 26.98। ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, ତାହେଲେ ବାମ ପାର୍ଶ୍ୱରେ ହେଇଯିବ 2428 into R by 100 into 9 is equal to 26.98କୁ ଯଦି ଭଗ୍ନ ସଂଖ୍ୟା କରିବା 2698 ବିଭକ୍ତକ 100। Okay, R is equal to ଆମେ ପାଇବା 2698 ବିଭକ୍ତକ 100। 2428 ବିଭକ୍ତକ 100 ଗୁଣନ 9କୁ ଡାହାଣକୁ ନେଇଯିବା, ତାହେଲେ 100 ଗୁଣନ 9 ବିଭକ୍ତକ 2428 ହେବ। 100 100 କ୍ୟାନସେଲ୍ ହେଲା, 2698 ଗୁଣନ 9 ବିଭକ୍ତକ 2428। R is equal to 2698 ଗୁଣନ 9 ସମାନ ହେଉଛି 24,282 ବିଭକ୍ତକ 2428। ଏହାକୁ ଯଦି ଆମେ ହରଣ କରିବା ତାହେଲେ ପାଇବା 10 ସେଣ୍ଟିମିଟର, ଯାହାକି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଓକେ।